କଟକ ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ରଖିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି? କାରଣ କଟକ ବାରବାଟୀ ଷ୍ଟାଡିୟମ ପ୍ରକଳ୍ପର ଆଜି ଶିଳାନ୍ୟାସ ହେବାକୁ ଯାଉଛି।
ଏକ ବିରାଟ ବଡ଼ ଆୟୋଜନ କରାଯାଇଛି। ଯେହେତୁ ଓସିଏର ତତ୍ତ୍ୱାବଧାନରେ ସବୁକିଛି ହେଉଛି, ତେଣୁ ବାରବାଟୀ ଷ୍ଟାଡିୟମର ନବକଳେବର ପ୍ରକଳ୍ପର ଏଠାରେ ଶିଳାନ୍ୟାସ ହେବ। ତା ସହିତ 41ଟି କ୍ରିକେଟ ଏକାଡେମୀ ଯେଉଁ ଖୋଲାଯାଇଛି, ତାର ମଧ୍ୟ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଲକୁଲ ମୋ ପଛପଟର ଦୃଶ୍ୟ ଆପଣ ଦେଖୁଥିବେ, ଏଠାରେ ରହୁଛି ଶିଳାନ୍ୟାସର ପ୍ରକଳ୍ପ, ଯେଉଁଠାରେ ଶିଳାନ୍ୟାସ ହେବ ଏବଂ ସବୁକିଛି ଆଭାସୀ ଜରିଆରେ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। 5ଟା ବେଳେ କାର୍ଯ୍ୟକ୍ରମ ରହିଛି। ଷ୍ଟାଡିୟମର କଳେବର କ'ଣ ହେବ ତା ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ରହିଛି, କିନ୍ତୁ ତା ଭିତରେ ମଧ୍ୟ କେତେଟା ସୂଚନା ଆମେ ଦେବାଟା ଉଚିତ ମନେ କରୁଛନ୍ତି। ଏବଂ ଆଜି ଯେଉଁ ବାରବାଟୀ ଷ୍ଟାଡିୟମରେ କାର୍ଯ୍ୟକ୍ରମ ରହୁଛି, ଆମେ ବିଲକୁଲ ସାମ୍ନା ପଟ କ୍ଲକ୍ ଟାୱାର ସାମ୍ନାରେ ଯେଉଁ ମଞ୍ଚ ପ୍ରସ୍ତୁତ ହେଇଛି, ସେ ମଞ୍ଚ ଆପଣଙ୍କୁ ଦେଖାଉଛୁ। ଏଠାରେ ଏକ ଭବ୍ୟ ଆୟୋଜନ କରାଯାଉଛି ଏବଂ ଇଭିନିଂରେ ରହିବେ ବଲିଉଡ଼ର କିଛି ଆର୍ଟିଷ୍ଟ। 20,000 ଦର୍ଶକଙ୍କ ଲାଗି ବ୍ୟବସ୍ଥା ରହିଛି ଏବଂ ଦେଖିପାରୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଦର୍ଶକମାନେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରିସାରିଲେଣି। ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ଏବଂ ସେହି କାରଣରୁ ସଂଖ୍ୟା ଅଧିକ ରହିବ ବୋଲି ଗୋଟେ ଆଶା କରାଯାଉଛି। ଷ୍ଟାଡିୟମର କଳେବର କେମିତି ହେବ ସେ ନେଇ ଯେଉଁ କେତୋଟି ତଥ୍ୟ ଆମ ପାଖରେ ରହିଛି, 2000 ମସିହାରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣର ଡକଲ୍ୟାଣ୍ଡ, ସେଠାରେ ମଧ୍ୟ ଯେଉଁ ଆକାରର ଷ୍ଟାଡିୟମକୁ ନିର୍ମାଣ କରାଯାଇଥିଲା, କିଛି ସେଇ ଲକ୍ଷ୍ୟ ରଖାଯାଇଛି କି ବାରବାଟୀ ଷ୍ଟାଡିୟମକୁ ସେଇ ଢାଞ୍ଚାରେ ହିଁ ତିଆରି କରାଯିବ। ଅର୍ଥାତ୍ ଯଦି କିଛି ପାଣିପାଗରେ ପରିବର୍ତ୍ତନ ଆସେ ତା ସତ୍ତ୍ୱେ ବି ଖେଳ ହୋଇପାରିବ, ଏହା ହିଁ ରହିଛି ଏହାର ମୂଳ ଲକ୍ଷ୍ୟ। ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧାର ଯେତିକି ସୂଚନା ରହିଛି, 600 କୋଟିର ବଜେଟ୍ ଏବଂ ସେ 600 କୋଟିରେ ବାରବାଟୀର ଗୋଟେ ସମ୍ପୂର୍ଣ୍ଣ ନବକଳେବର ହେବା ଲାଗି ଏକ ପ୍ରକାରର ପ୍ରସ୍ତୁତି ହୋଇସାରିଛି। ସେଇ ଦୃଷ୍ଟିକୋଣରୁ ଆମେ କହୁଛନ୍ତି କି ଏଇ ଯେଉଁ ବିରାଟ ଆୟୋଜନ ରହିଛି, ଏ ବିରାଟ ଆୟୋଜନ ଏଇ କାରଣରୁ କୁହାଯିବ ଯେ ଲୋକମାନେ କମ୍ ସେ କମ୍ ଏତିକି ହିଁ ଅନୁଭବ କରନ୍ତୁ ଯେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ଲାଗି ଏବଂ କ୍ରୀଡ଼ା କ୍ଷେତ୍ରର ବିକାଶ ଲାଗି ସରକାରୀ ସ୍ତରରେ କ'ଣ କ'ଣ କରାଯାଇପାରୁଛି। ଏବଂ ଦ୍ୱିତୀୟ କଥା ରହୁଛି ଯେ ଯାହା ସୂଚନା ଆମ ପାଖରେ ରହିଛି, ମେଲବର୍ଣ୍ଣ ଡକଲ୍ୟାଣ୍ଡ ଷ୍ଟାଇଲରେ ଯଦି ଏ ଷ୍ଟାଡିୟମକୁ ନିର୍ମାଣ କରାଯିବ ତାହେଲେ ସମ୍ଭବତଃ ଭାରତବର୍ଷର ଇଏ ହେବ ଗୋଟିଏ ପ୍ରଥମ ଷ୍ଟାଡିୟମ, ଅର୍ଥାତ୍ ବର୍ଷା ହେଲେ ମଧ୍ୟ ଖେଳ ହୋଇପାରିବ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ। ବାରବାଟୀର ଯେତିକି କ୍ଷେତ୍ରଫଳ ରହିଛି, ପ୍ରାୟ 27 ଏକର ପରିମିତ ସ୍ଥାନରେ ଠିଆ ହୋଇଛି ବାରବାଟୀ ଷ୍ଟାଡିୟମ। ଏବଂ ଆଗକୁ ଯଦି ଏହାର କଳେବରକୁ ବୃଦ୍ଧି କରାଯାଉଛି, ଏଇ ଯେତିକି ସ୍ଥାନରେ ଗ୍ରାଉଣ୍ଡ ରହିଛି, ଆଉଟଫିଲ୍ଡ ରହିଛି ଏବଂ ବା ଗ୍ୟାଲେରୀ ରହିଛି, ଇଏ କ୍ରିକେଟ ପାଇଁ ସମ୍ପୂର୍ଣ୍ଣ ଯଦିଓ ଉପଯୁକ୍ତ, କିନ୍ତୁ ୟା ଭିତରେ 43,000 ଭଳି ସଂଖ୍ୟାର ଲୋକମାନେ ଏଠାରେ ଉପସ୍ଥିତ ରହିପାରିବେ, ଯାହାକୁ 60,000 ପର୍ଯ୍ୟନ୍ତ ବୃଦ୍ଧି କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର ଓସିଏ କର୍ତ୍ତୃପକ୍ଷ। କିଛି ସମୟ ଭିତରେ ହୁଏତ ସମସ୍ତେ ବା ଓସିଏ ଏବଂ ବିସିସିଆଇ କର୍ତ୍ତୃପକ୍ଷ ଏଠାରେ ପହଞ୍ଚିବେ ଏବଂ ତା ସହିତ ଭେଟରାନ୍ କ୍ରିକେଟର ୟୁସୁଫ ପଠାନଙ୍କ ଠାରୁ ଆରମ୍ଭ କରି ଆଉ କିଛି ନାମୀ ଦାମୀ କ୍ରିକେଟ ଷ୍ଟାର ମଧ୍ୟ ଏଠାରେ ଆଜି ଉପସ୍ଥିତ ରହିବେ। ଏ ଭବ୍ୟ ଆୟୋଜନ ସେଇମାନେ ହିଁ ସାକ୍ଷୀ ରହିବେ। ତା ସହିତ ପୁଣି ଥରେ ଟିକେ ଦୃଶ୍ୟ ଦେଖାଉଛୁ, ପାଖାପାଖି 20,000 ସଂଖ୍ୟାର ଲୋକ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଜି ଭଲରେ ଟିକେ ଉପଭୋଗ କରିପାରିବେ, ଏ ପ୍ରକାରର ଗୋଟେ ଲକ୍ଷ୍ୟ ରଖାଯାଇ ଏସବୁ କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବୀ ତମାମ ସୂଚନା ପାଇଁ।